ଟେଷ୍ଟ କ୍ରିକେଟରୁ ଅବସର ନେଲେ କିଙ୍ଗ କୋହଲି। ସୋସିଆଲ ମିଡିଆରେ ପୋଷ୍ଟ କରି ସନ୍ନ୍ୟାସ ନେବାର ଦେଲେ ସୂଚନା। ଟେଷ୍ଟ କ୍ରିକେଟ ଅଭିଜ୍ଞତାକୁ ନେଇ ବାଣ୍ଟିଲେ ଭାବବିହ୍ୱଳ ଭରା ପୋଷ୍ଟ। ପାକିସ୍ତାନ ସହ ଚାଲିଛି ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଅପରାହ୍ନ 2:30ରେ ତିନି ସେନାର ସାମ୍ବାଦିକ ସମ୍ମିଳନୀ। ଏପଟେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ମୋଦିଙ୍କ ବୈଠକ। ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ। ଯୁଦ୍ଧ ବିରାମ ପରେ ଖୋଲିଲା ସମସ୍ତ ଏୟାରପୋର୍ଟ। ସ୍ୱାଭାବିକ ହେଲା ବେସାମରିକ ବିମାନ ଚଳାଚଳ। ପୂର୍ବରୁ ମେ 15 ତାରିଖ ପର୍ଯ୍ୟନ୍ତ 32ଟି ବିମାନ ବନ୍ଦର ସାମୟିକ ଭାବେ ଥିଲା ବନ୍ଦ। ଯୁଦ୍ଧ ସ୍ଥିତି ପରେ ଫୋକସ୍ରେ ପୁରୀ ଶ୍ରୀମନ୍ଦିର। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ରଥଯାତ୍ରା ସୁରକ୍ଷା ନେଇ ବୈଠକରେ ଆଲୋଚନା। ପ୍ରେମିକାକୁ ମିଛ କହି ବାହା ହୋଇଥିଲା ପ୍ରେମିକ। ହେଲେ ରିସେପସନ ଭୋଜିରେ ପହଞ୍ଚିଗଲା ପ୍ରେମିକା। ବରକୁ ମାଡ଼ ମାରିବା ସହ ମିଛ ପ୍ରତାରଣା ନେଇ ମଣ୍ଡପରେ ହାଇଡ୍ରାମା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଜିଠୁ ଭୁବନେଶ୍ୱର ନୂଆ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ନୂଆ କରି ତିନି ଏକ୍ସପ୍ରେସ୍ ଆରମ୍ଭ। ଗଡ଼ିଲା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍। ଏବଂ ଏବେ ତାତିରୁ ନାହିଁ ନିସ୍ତାର, ଅସହ୍ୟ ହେଉଛି ଝାଞ୍ଜି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି।